ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ କରୁଛି। ଆଚ୍ଛା, ଆପଣମାନେ ପାର୍ଲର ତ ରେଗୁଲାରଲି ଯାଉ ହିଁ ଥିବେ। ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଚୁଟି କଟା ହଉ, ହେୟାର ଷ୍ଟାଇଲିଂ ହଉ, କିଛି ବି ଛୋଟ ମୋଟ କାମ ହଉ ୟା ଆଇବ୍ରୋ ଟ୍ରିମିଂ ହଉ, ପାର୍ଲର ତ ଆପଣମାନେ ଯେମିତି ହେଲେ ଯାଉ ହିଁ ଥିବେ। ହେଲେ କେବେ ଆପଣମାନେ ଜାଣିଛନ୍ତି କି ମାନଙ୍କର ବି ପାର୍ଲର ଅଛି? କୁକୁରମାନଙ୍କ ବ୍ୟୁଟି ପାର୍ଲରରେ କ'ଣ କ'ଣ ସବୁ ହୁଏ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଗୁଡ଼ିଏ ପାର୍ଲର ଅଛି ଝିଅମାନଙ୍କ ପାଇଁକି, ପୁଅମାନଙ୍କ ପାଇଁକି, ୟୁନିସେକ୍ସ ପାର୍ଲର, ଚୁଟି କାଟିବା ପାଇଁକି, ନଖ କାଟିବାକୁ, ସାମ୍ପୁ କରିବାକୁ, ଆହୁରି ବହୁତ ଅନେକ ଜିନିଷ ସବୁ ପାର୍ଲର ଭିତରେ ହୁଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ପେଟ୍ମାନଙ୍କ ପାଇଁକି ବି ପାର୍ଲର ଅଛି? ହଁ, ଠିକ୍ ଶୁଣିଲେ, ପେଟ୍ମାନଙ୍କ ପାର୍ଲର। ଆଜିର ଏ ଏପିସୋଡ଼ଟା ଆମେ କରିବା ପେଟ୍ମାନଙ୍କର ଉପରେ। ଗତ ପେଟ୍ ଏପିସୋଡ଼ରେ ତ ଆପଣମାନେ ଦେଖିଲେ କି ପେଟ୍ମାନଙ୍କ ଷ୍ଟୋରରେ ସବୁ କ'ଣ କ'ଣ ଆଭେଲେବଲ୍ ଅଛି। ହେଲେ ଆଜି ଏପିସୋଡ଼ରେ ଆମେ ଦେଖିବା ପେଟ୍ମାନଙ୍କୁ କେମିତି ସଜା ହୁଏ, କେମିତି ତାଙ୍କ ଚୁଟି କଟା ହୁଏ, କେମିତି ତାଙ୍କୁ ଗାଧାନ୍ତି, କେମିତି ସଫା କରନ୍ତି। ତାଙ୍କର ପୁରା ଏଣ୍ଟାୟାର ଗ୍ରୁମିଂ ସେସନ୍ଟା ଆଜି ଏଇ ଭିଡ଼ିଓରେ ଆମେମାନେ ଦେଖିବା। ମୁଁ ସ୍ମୃତି ଆପଣମାନଙ୍କର ଆଜି ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଇଏ ମଜେଦାର ପେଟ୍ ବ୍ୟୁଟି ପାର୍ଲର ଭିଡ଼ିଓଟା ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରିନିଅନ୍ତୁ, ସୋ that ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ଭୁଲିବେନି। ଆଉ 2 ସେକେଣ୍ଡ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଅଲ୍ ଓଭର ୟୁନାଇଟେଡ଼ ଷ୍ଟେଟ୍ସ ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ପେଟ୍ସମାନଙ୍କ ବ୍ୟୁଟି ପାର୍ଲର ଡେଫିନେଟଲି ପାଇବେ। ଏଠି ଗ୍ରୁମିଂ ପାର୍ଲର ୟା ସେଲୁନ୍ କୁହନ୍ତି। ଆଉ ବହୁତ ହି ପେଟ୍ ଫ୍ରେଣ୍ଡଲି ଜାଗା ଥାଏ, ବଢ଼ିଆ ଥାଏ। ଏତେ ଡିଫରେଣ୍ଟ ଭେରାଇଟି ଆଉ ବ୍ରିଡ଼୍ସର ଆପଣମାନେ ପେଟ୍ସ ଦେଖିବାକୁ ପାଇବେ। ମୁଁ ତ ଆଗରୁ ଦେଖିନଥିଲି କେବେ ବି ପେଟ୍ ପାର୍ଲର ୟା ସରାଉଣ୍ଡିଂରେ, ନେବର୍ସରେ ବି ବହୁତ ଡଗ୍ସ ଦେଖେ, ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ବ୍ରିଡ଼୍ସର ଡଗ୍ମାନଙ୍କୁ। ଏଠି ଦେଖନ୍ତୁ, ଇଏ ପୁରା ଏକଦମ ଯେମିତି ଲାଗୁଛି କି ଅଠା ଦେଇକି ତୁଳା ମାରିଦେଇଛି ଚାରିଆଡ଼େ। ତାର ଲାଞ୍ଜ ଟ୍ରିମିଂ ଚାଲିଛି, ବଢ଼ିଆ ମଜାରେ ଦେଖାଉଛି। ୟାର ଫେସ୍ର ହେୟାର ଟ୍ରିମିଂ ଚାଲିଛି, କେତେ ସୁନ୍ଦର କି କଟିଂ ଚାଲିଛି ଦେଖନ୍ତୁ। ମଜାରେ ଦେଖେଇଛି, ପୁରା ଏନ୍ଜୟ କରୁଛି। ଇଏ ଏବେ ଗାଧେଇକି ଆସିଲା। ଷ୍ଟାଣ୍ଡରେ ଆପଣମାନେ ଦେଖିପାରିବେ ଗୋଟେ ହୋଲ୍ଡରଟେ ଅଛି, ତା ଦେହରେ ଡ୍ରାୟର ଲାଗିଛି, ତା ଚୁଟି ଶୁଖା ଚାଲିଛି। ୟା ଲାଞ୍ଜ ଟ୍ରିମିଂ ଏପର୍ଯ୍ୟନ୍ତ ସରିନି। ପୁରା ତୁଳା ଯେଉଁ ଷ୍ଟଫ୍ ଟୟ ଯେଉଁ ଖେଳନ୍ତି, ସେଇଭଳିଆ ହିଁ ଦେଖାଯାଉଛି। ସିଏ ଏତେ ଷ୍ଟାଚୁ ହେଇକି ଅଛି, ହଲୁନି ବି ଜଣାପଡ଼ୁନି। ଦେଖନ୍ତୁ, ଗାଧେଇକି ଆସିଲା ବୋଧେ, କେତେ ମଜାରେ ଗୋଡ଼ ଟେକିଛି। ତାର ଆଗ ଜଟ ଛଡ଼ା ହେଉଛି ପାନିଆରେ, ତାପରେ ତାକୁ ଡ୍ରାଇଂ କରାଯିବ। ଏତେ ଜଟ। ଏବେ ଦେଖନ୍ତୁ, ପୁରା ଫୁରଫୁର ହେଇଗଲାଣି, ଏକଦମ ଏନ୍ଜୟ କରୁଛି। ଚୁଟି ପୁରା ଉଡ଼ୁଛି ପବନରେ, ଏତେ ସିଲ୍କି, ସଫ୍ଟ, କମ୍ଫର୍ଟେବଲ୍, ମାନେ ପୁରା ଷ୍ଟଫ୍ ଟଏଜ୍ର ଭଳିଆ ହିଁ ଲାଗୁଛନ୍ତି ଏକଦମ। ଏ ଦେଖନ୍ତୁ, ଏତେ ଜଟ ସେ ଟାଣି ହେଇଯାଉଛି ସେ ପାନିଆରେ କୁଣ୍ଡେଇଲା ବେଳକୁ। ଏକୁ ଦେଖନ୍ତୁ, ୟାର ଆଗ ଗୋଡ଼ ପାଖର ହେୟାର ଗୁଡ଼ାକୁ ଟ୍ରିମିଂ କରୁଛନ୍ତି। ତାପରେ ତାର ନଖ କଟା ହେଲା। ନଖ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, ବାଘ ନଖ। ଏକୁ ଦେଖନ୍ତୁ, ଚାରିଟା ଗୋଡ଼ରେ କିଛି ଗୋଟେ ବଲ୍ର ଷ୍ଟାଣ୍ଡ ଭଳିଆ ଦେଖାହେଉଛି। ଫୋର୍ କର୍ଣ୍ଣରରେ କେମିତି ପୁରା ଏକଦମ ଷ୍ଟାଇଲିଂ କରାହେଇଛି ତା ଗୋଡ଼ରେ, ଚାରିଟା ତୁଳା ଦେଇକି ଏକଦମ ପୁରା ଷ୍ଟାଇଲିଶ। ଇଏ ଏବେ ଗାଧଉଛି। ପାଣି ଜମା ପସନ୍ଦ ନୁହେଁ, ପୁରା ଚିଡ଼ିଗଲାଣି, କେତେବେଳେ ସରିବ ଭାବୁଛି, ୟାର ସରିଲା ନା ନାହିଁ।
ଏବେ ଦେଖନ୍ତୁ, ୟା ଗାଧା ସରିଲା, ଏବେ ୟାର ହେୟାର ଟ୍ରିମିଂ ଆରମ୍ଭ ହେଲା। ବଢ଼ିଆ ମଜାରେ ଦେଖେଇଛି, ଯାହା ହଉ ଖୁସି ଅଛି। ଏବେ ହେୟାର କଟିଂ ହେଲା ପରେ କ୍ଲିନ୍ ହେଇଗଲା ଟିକେ, ତ ମଜାରେ ଅଛି। ଇଏ ଦେଖନ୍ତୁ, ହ୍ୱାଇଟ୍ ହସ୍କି, ୟାର ପାଳି ଆସିଲା। ସାବୁନ ଗାଧେଇ ନଥିଲା ବହୁତ ଦିନ ହେଲାଣି ବୋଧେ, ଦେଖିକି ଲାଗୁଛି ତାକୁ। କି ଅବସ୍ଥା ୟାର ଦେଖନ୍ତୁ, କୁଆଡ଼ୁ କରେଣ୍ଟ ଫରେଣ୍ଟ ଖାଇକି ଆସିଲା ଭଳିଆ ଦେଖାହେଉଛି। ୟାଙ୍କର ଏବେ ପୁଣି ଜଟ ଛଡ଼ା ହେଉଛି, ତାପରେ ତାଙ୍କୁ ଡ୍ରାଇଂ କରାହେବ। ଏ ଦେଖନ୍ତୁ, ପୁରା ଏକଦମ ରଙ୍ଗ ରୂପ ଚେଞ୍ଜ, ଗାଧେଇକି ଫିଟଫାଟ ହେଇକି ପୁରା ଏକଦମ ହେୟାର କଟିଂ ହେଇକି ଏନ୍ଜୟ କରୁଛି। ବୁଲି ବୁଲିକି ପୁରା ଦେଖାଉଛି, ଇଆଡ଼େ ଦେଖା ସିଆଡ଼େ ଦେଖା ବୋଲି କହିକି ହେୟାର ଡ୍ରାୟରରେ। ଇଏ ହେଲେ ଆମର ବର୍ନିଜ୍ ମାଉଣ୍ଟେନ୍ ଡଗ୍। ହଲିଆ ନାହିଁ, ପୁରା ରାଜା ପରିକା ଅନେଇଛି ସାମ୍ନାକୁ କ୍ୟାମେରାକୁ। ଇଆଡ଼େ ଡ୍ରାଇଂ ଚାଲିଛି। ସେ ହେୟାର ଡ୍ରାୟରଟା ଦେଖନ୍ତୁ କେତେ ଅଜିବ ଅଛି, ଭ୍ୟାକ୍ୟୁମ୍ କ୍ଲିନର୍ ପରିକା ଦେଖାହେଉଛି। ଫ୍ଲାଟ୍ ପାନିଆରେ ଜଷ୍ଟ ପୁରା କେତେ ଲମ୍ବା ଲମ୍ବା ଚୁଟି ଖାଲି ମୁଁ ଦେଖୁଛି, ଏକଦମ ବହୁତ ହି ଲମ୍ବା ଚୁଟି, କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ୟାର ଡଷ୍ଟିଂ ଚାଲିଛି, ସବୁ ଏକ୍ସଟ୍ରା ହେୟାର୍ସ ସବୁ କଟିଂ ପରେ ଯାହା ସବୁ ଲାଗିଯାଇଛି ତାକୁ ସବୁ ଡ୍ରାୟରରେ ଝଡ଼େଇକି କାଢ଼ୁଛନ୍ତି। କାନ ଫାନ ଟେକିକି ମଜାରେ ଦେଖେଇ ଦେଉଛି, ଏଠି କର ସେଠି କର, ଆଜ୍ if order ଦେଉଛି ଭଲସେ କର। ଦେଖନ୍ତୁ କେତେ ଏନ୍ଜୟ କରୁଛି, ବିଲକୁଲ ହଇରାଣ କରିବା ନାହିଁ ସୁନା ପିଲାଙ୍କ ଭଳିଆ। ଇଏ ଦେଖନ୍ତୁ, ୟାର ଭ୍ୟାକ୍ୟୁମ୍ କ୍ଲିନିଂ ଚାଲିଛି ପିଠିରେ। I think ଏଠି ସମସ୍ତେ ଲାଇକ୍ ଆମମାନେ ବି ପାର୍ଲର ଗଲେ ଯେମିତି ହେୟାର କଟିଂ ପରେ କେତେ ହାଲକା ଫିଲ୍ ହେଇଯାଏ, ଏତେ ଚୁଟି ସବୁ ପଳେଇଲା ପରେ। I think ସେମାନଙ୍କୁ ବି I am sure କଥା କହିପାରୁନାହାନ୍ତି, ବଟ୍ ସେଇଭଳିଆ ହିଁ ଫିଲ୍ ହେଉଥିବ। କେତେ କାମ୍ ଆଉ କଣ୍ଟେଣ୍ଟ ଦେଖାଯାଆନ୍ତି, ଫେସ୍ରୁ ହିଁ ଦେଖାଯାଉଛି ସେମାନଙ୍କୁ। ବହୁତ ହି ରିଲାକ୍ସ ଫିଲ୍ ହୁଏ, ବହୁତ ହି ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଯେଉଁ ଭିତରୁ ଆସେ। I am sure ସେମାନେ ବି ସେଇ ଜିନିଷଟା ଫିଲ୍ କରୁଥିବେ। ବହୁତ ହି ମଜା ଲାଗେ ଆକ୍ଚୁଆଲି। ଆପଣ ଘଣ୍ଟା ଘଣ୍ଟା ସମୟ ବି ପଳେଇବ, ଜାଣିପାରିବେନି। ୟା ଦେଖ, କାନ ଟ୍ରିମିଂ ଚାଲିଛି, କାନ ଚୁଟିକି କେତେ ବଢ଼ିଆ ସେ ଦେଖେଇଛି ପୁରା। ଏକୁ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, ତା ଆଖି କେତେ ବଡ଼ ବଡ଼, କାନ ପତଳା ପତଳା, ବିଲେଇ ପରିକା ପୁରା ତାର ନିଶ ବାହାରିଛି। ମଜାରେ ଗୋଡ଼ ଟେକିକି ଦେଖେଇଛି, ହଲୁନି ବି, ଜାଣିଛି କାଳେ ଷ୍ଟାଇଲିଂ ଏପଟ ସେପଟ ହେଇଯିବ, ମଜାରେ ପୁରା ଦେଖେଇଛି। ଦେଖ, ବୁଲିକି ଭାବିଲା ଠିକ୍ ଭାବୁଛୁ। ୟା ଦେଖନ୍ତୁ ଚୁଟିର କି ଅବସ୍ଥା, ସେ ପାନିଆଟା କେତେ ସୁନ୍ଦର ଆଉ ଡିଫରେଣ୍ଟ ହେଇଛି। ଆଉ ଏଇ କଇଁଚି ଯେଉଁ ଟ୍ରିମିଂ କଇଁଚି ଗୋଡ଼ରେ ଯେଉଁ କରୁଛନ୍ତି ବି ବହୁତ ହି ଡିଫରେଣ୍ଟ ଏମାନଙ୍କର, କେମିତି ସାର୍ପ ଭାବରେ ଟିକେ କର୍ଭଡ ଅଛି। And then most of the ସେମାନେ ଯେଉଁ ସିଜର ୟୁଜ୍ କରୁଛନ୍ତି ବି। ପୁଣି ଦେଖା ହବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।